ଭିଜିଲାନ୍ସ ଜାଲରେ ବ୍ରଜରାଜନଗର ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 6ଟି ସ୍ଥାନରେ ଚଢ଼ାଉ। ସେପଟେ ଢେଙ୍କାନାଳ ଏଆର୍ସିଏସ୍ ସହକାରୀ ଅଧିକାରୀଙ୍କ ଘରେ ରେଡ୍। ଏଲ୍ଏସିରେ ଭାରତ ଚୀନ ସୀମା ବିବାଦ। ଆଜି ପୁଣି ଦୁଇ ଦେଶ ଭିତରେ କମାଣ୍ଡର ସ୍ତରୀୟ ଆଲୋଚନା। ସେପଟେ ସାମ୍ନାକୁ ଆସିଲା ଚୀନର ଦୋମୁହାଁ ନୀତି। ଅଗଷ୍ଟ 31ରେ ଆଲୋଚନା ବେଳେ ଚୁମାର ଅଞ୍ଚଳରେ କରିଥିଲା ଅନୁପ୍ରବେଶ ଉଦ୍ୟମ। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ତିନିଟି ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂରେ ଆଲୋଚନା। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ବାଜିପାରେ ମୋହର। ମଦ ବିକ୍ରିକୁ ବିରୋଧ କରିବାରୁ ଯୁବକକୁ ବିଭତ୍ସ ହତ୍ୟା ଅଭିଯୋଗ। ଚୌଦ୍ୱାର ବାଣୀପଦାରେ ଅଭାବନୀୟ ଘଟଣା। ଘଟଣାସ୍ଥଳରେ ଉତ୍ତେଜନା। ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ। ଫରେନ୍ସିକ୍ ଟିମ୍ର ତନାଘନା। ରାଜ୍ୟରେ ବନ୍ୟା ସ୍ଥିତିରେ ଆସୁଛି ସୁଧାର। ଉପର ମୁଣ୍ଡରୁ କମିବାରେ ଲାଗିଛି ଜଳପ୍ରବାହ। ହୀରାକୁଦର 24ଟି ଗେଟ୍ ଦେଇ ଆସୁଛି ପାଣି। ଏପଟେ ପୁଣି ବର୍ଷା ଭୟ। ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବଜ୍ରପାତ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସୁଶାନ୍ତଙ୍କ ମୃତ୍ୟୁ, ରିୟାଙ୍କ ସହିତ ସମ୍ପର୍କ ଏବଂ ଡ୍ରଗ୍ସ କାରବାର ନେଇ ଛାନଭିନ୍। ସିବିଆଇ, ଇଡି ଏବଂ ଏନ୍ସିବିର ତଦନ୍ତ ଜାରି। ଆଜି ସିବିଆଇରେ ପୁଣି ହାଜର ହୋଇପାରନ୍ତି ସିଦ୍ଧାର୍ଥ ପିଠାନି, ନୀରଜ ଏବଂ କେଶବ। ସେପଟେ ଧୀରେ ଧୀରେ ଖୋଲୁଛି ଡି ଲିଙ୍କ।